ତ hello everyone, welcome to my new vlog. ତ ବର୍ତ୍ତମାନ ମୁଁ ଅଛି ରୁମ୍ରେ। ତ ଆପଣମାନେ କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ। ମୁଁ ତ ମସ୍ତରେ ଅଛି, ତ ଆପଣମାନେ ବି ମସ୍ତରେ ଥିବେ। ତ ଆଜି ଯାଉଛୁ ଆମେ ଡମଡମଣି, ଯେଉଁଟାକି କଟକରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଆଉ ସେଇଟା ହେଉଛି ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ତ ଚାଲନ୍ତୁ ଆଜି ବୁଲିବା ଆଉ ଦେଖିବା। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ହ୍ୟାଲୋ, ନମସ୍କାର। ଆଉ ଆମେ ବାହାରିଲୁ ଏବେ ନୟାପଲ୍ଲୀ, ଭୁବନେଶ୍ୱରରୁ ଡମଡମଣି କଟକ ପିକନିକ୍ ଜାଗା। ଏଇଠୁ ହବ 70 କିଲୋମିଟର ଦୂର। ଆଉ ବଢ଼ିଆ ଜାଗା, ସେଠି ପ୍ରାୟ ବାହାରୁ ବି ଆସନ୍ତି। ଡ୍ୟାମ୍ଟା ବି ଅଛି, ବଢ଼ିଆ ଜାଗା। ଆମେ ଏବେ ବାହାରିଲୁ ଆଉ ରେଡ଼ି। ଆଏ ଆଏ।
ତ ବର୍ତ୍ତମାନ ଆମେ ପହଞ୍ଚିଲୁ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଅଛୁ। ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ ପାହାଳ। ଦେଖିପାରୁଥିବେ, ଏପଟେ ବହୁତ ସାରା ଲୁଗା ଦୋକାନ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ କଟକର ଲିଙ୍କ ରୋଡ଼ରେ। ଦେଖିପାରୁଥିବେ, ଓଭର ବ୍ରିଜ୍ ଉପରେ ଅଛୁ ଭାଇମାନେ।
କ୍ରସ୍ କରିକି ଯାଉଛୁ।
ତ ଏବେ ଏଇଟା କ୍ରସ୍ କଲା ପରେ ଆମେ କୋଉଠି ପହଞ୍ଚିବୁ ଆପଣମାନଙ୍କୁ। ତ ଉପରେ ମାଲ ଟ୍ରେନ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଲୁ ମହାନଦୀ ବ୍ରିଜରେ। କୋଉଠି ପହଞ୍ଚିଲ ଭାଇ?
ମହାନଦୀ ବ୍ରିଜ୍ ଏଇଟା ପୁରା ବହୁତ ବଡ଼ ହେଲା, ଲଙ୍ଗ ଟାଇମ୍ ପୁରା ବ୍ରିଜଟା। ବଢ଼ିଆ ମଜା ଲାଗିବ। ଯିଏ ଆସିନଥିବ ଏଇ ଏରିଆରେ, କେବଳ ଗାଡ଼ି ଚଲେଇକି ଯିବ, ମଜା ଲାଗିବ, ବୁଝିଲୁ? ଦେଖୁନ, ଟ୍ରେନ୍ ବି ଯାଉଛି। ଏପଟେ ଟ୍ରେନ୍ ଲାଇନ୍ ଯାଉଛି। କଟକ
ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ଟ୍ରେନ୍ ବି ଯାଉଛି।
ଆଉ ଆମେ ଏପଟେ ହେଲା ସୁଶୀଳ, ବୁଝିଲୁ? ଆମେ ଯଦି ସିଧା ଯିବା, ବାଲେଶ୍ୱର, ଯାଜପୁର, କୁଆଖାଇ ଏମିତି ପଡ଼ିବ ହେଲା। ଆମେ ବାଁ ପଟେ ଯିବା ନା, ଆମେ କୁଆଡ଼େ ଯିବା? ଡମଡମଣି ପିକନିକ୍ ଜାଗା। ଏଇଟା ହେଉଛି ମଙ୍ଗୁଳି ଛକ। ଏଇ ଯେଉଁ ବ୍ରିଜ୍ ଦେଖାହେଉଛି, ଏଇଟା ହେଉଛି ମଙ୍ଗୁଳି ଛକ। ଏଇଠି ବହୁତ ଆକ୍ସିଡେଣ୍ଟ ହୁଏ ରେ। ବହୁତ ଲୋକ ବି ମରିଛନ୍ତି। ମୁଁ ଜଣକୁ ଜାଣିଛି, ସିଏ ବି ମରିଛି। ସିଆଡ଼େ ସିଧା ଗଲେ ହେଉଛି ବାଲେଶ୍ୱର। ଏପଟେ ଆମେ ଯିବା, ଏପଟେ ହେଲେ ଆମର ଡମଡମଣି ପଡ଼ିବ। ଆଉ ଏଇ ସିଧା ପୁରା କାନାଳ, ସମ୍ବଲପୁର ଏମିତି।
ଆଚ୍ଛା, କି ଗାଡ଼ି ହୋ? ଭାଇମାନେ ଦେଖିପାରୁଥିବେ, ଆମେ ପହଞ୍ଚିଲୁ ମଙ୍ଗୁଳି ଡେଇଁକି। ତ ଏପଟେ ବେଶୀ ଟ୍ରକ୍ ଯାଏ, ତ ସେଥିପାଇଁ ପୁରା ଧୂଳି। ଭାଇ ଦେଖ, କେତେ ଧୂଳି ଲାଗୁଛି।
ରାସ୍ତା ପୁରା
ସିଏ ପୁରା ଅନଉଛନ୍ତି ମୋତେ ଭିଡ଼ିଓ କରିବା ଲୋକ। ଓ ଭାଇ, ତ ରାସ୍ତାଟା ଦେଖନ୍ତୁ କେତେ କଦର୍ଯ୍ୟ ହେଇଛି, କେତେ ଧୂଳି ଭାଇ। ବିନା ହେଲମେଟରେ ଯାଉଛନ୍ତି। ଭୁବନେଶ୍ୱର ତ ସେମିତି ହବନି ଭାଇ, କଟକରେ ସବୁ ଚଳି ଯାଉଛି। ଆଉ ତ ରାସ୍ତାଟା ପୁରା କଦର୍ଯ୍ୟ ଅଛି, ପୁରା ଧୂଳି ଭାଇ। ଆସିଲୁ ଭାଇ ଏପଟେ, ଏପଟରୁ ଆମକୁ ଏପଟେ ଯିବାକୁ ପଡ଼ିବ। ଆଉ ଏପଟେ ଗୋଟେ ମନ୍ଦିର ଅଛି, କଳିଙ୍ଗ ବଜାର। ତ ଆମକୁ ଏପଟେ ଯିବାକୁ ପଡ଼ିବ ଆଉ।
ଏଇଠୁ ହବ 10 କିଲୋମିଟର ଦୂର ଡମଡମଣି। ଆଉ ଏଇଠି ତ ପୁରା ଜଙ୍ଗଲ ଆସୁଛି ଆଉ ବଢ଼ିଆ ଲାଗେ। ଦେଖନ୍ତୁ, ଜଙ୍ଗଲ ଏରିଆ କେତେ ସୁନ୍ଦର ଦେଖାଯାଉଛି। ଏଇ କୁକୁର ଦେଖିକି।
ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ବେରେଣା ବସ୍ ଷ୍ଟାଣ୍ଡ ପାଖରେ। ତ ଆପଣମାନଙ୍କୁ ଏଇଠି ଲୋକେସନ୍ ଦେଖେଇ ଦେଉଛି ହେଲା। ଆସିଲୁ ଏପଟେ। ତ ଏପଟେ ହେଉଛି ପଶୁପତି ଆଗ୍ରାଭେଟ୍ ପ୍ରାଇଭେଟ ଲିମିଟେଡ୍, ବେରେଣା ବସ୍ ଷ୍ଟାଣ୍ଡ ଲେଖା ହେଇଛି ହେଲା। ତ ଆମେ ବର୍ତ୍ତମାନ ଏପଟେ ଯିବୁ। ତ ଏଇଟା ବୋର୍ଡ ଦେଖିପାରୁଥିବେ, ଏପଟେ ଗୋଟେ ରାସ୍ତା ଅଛି, କିନ୍ତୁ ଆମେ ଏପଟେ ଯିବୁ। ଆଉ ତ ମୋ ସାଙ୍ଗ ରେଡି ହେଇକି ଅଛନ୍ତି, ଟିକେ ହାଏ ମାରିଦିଅ। ତ ଆମେ ବର୍ତ୍ତମାନ କୋଉଠିକି ଯିବା ସାଙ୍ଗ?
ଏବେ ଆମେ ଡମଡମଣି।
ଡମଡମଣି ହେଲା।
ଡ୍ୟାମ୍ ଅଛି।
ଓହୋ।
ତ ରାସ୍ତା ଭାଇ ଦେଖିପାରୁଛନ୍ତି ତ ଭାଇ, କେତେ ଧୂଳି। ଏ ଭାଇ, ଏଇଠି କାର ଗୋଟେ ପଳେଇଲା, ଏତେ ଧୂଳି। ତ ଆମେ ତ ଆଜି ଯୋଉ ପ୍ରକାର ଦେଖାଯାଉଥିବେ, ଆପଣମାନେ ଦେଖିବେ ଆଉ ଭିଡିଓରେ ଆଉ ହେଲା। ତ ଦେଖନ୍ତୁ ସାଙ୍ଗ ପିଲା କେତେ ଆଜି ଜୋସରେ ଅଛନ୍ତି, ତାକୁ ଧୂଳି ଫୁଳି କିଛି ଫରକ ପଡୁନି ହେଲା। ତାର ଏକ୍ସାଇଟ ହେଇକି ଅଛନ୍ତି, ତ ଟିକେ ଗୋଟେ ଖୁସି ଆଉ ହେଲା। ତ କଣ୍ଟିନ୍ୟୁ ଭିଡିଓଟା ଦେଖନ୍ତୁ। ତ ବର୍ତ୍ତମାନ ଆମେ ବାଇକରୁ ଯାଉଛୁ। ତ ଦେଖିପାରୁଥିବେ ଚାରିଆଡେ ପୁରା ଜଙ୍ଗଲ ଭାଇ। ତ ସାଙ୍ଗ ଗାଡି ଚଲାଉଛନ୍ତି, ସେଥିପାଇଁ ସେ ଏବେ କିଛି କହୁନାହାନ୍ତି। ତ ପରେ ପହଞ୍ଚିଲା ପରେ ଯାହା ଶୁଣିବେ ଆଉ ସାଙ୍ଗଙ୍କ ଠାରେ ଆଉ ହେଲା। ତ ଦେଖନ୍ତୁ।
ଆଗେ ସେଫ୍ଟି, ଆଗେ ସେଫ୍ଟି।
ଆଗ
ଆମେ ବଞ୍ଚିଲେ ତ ଭିଡ଼ିଓ ଦବୁ।
ତ ମସ୍ତ ଲାଗୁଛି, କିନ୍ତୁ ଟିକେ ରାସ୍ତାଟା ଟିକେ ହେଇନି, ତ ଟିକେ ଧୂଳି ଲାଗୁଛି ଟିକେ।
ବହୁତ ବର୍ଷ ହେଲାଣି, ରାସ୍ତା କେବେ ହବ କେଜାଣି। ବହୁତ ବାହାରୁ ଲୋକ ବି ଆସୁଛନ୍ତି। ଇଏ ଦେଖୁନି ପ୍ରଶାସନ ଆଉ କେତେ ବଢିଆ ଲୋକେସନ ଦେଖ ଏଇଠି ତ।
ହଉ, ଠିକ ଅଛି। ଦେଖ ରାସ୍ତା ଦେଖନ୍ତୁ, ଜଙ୍ଗଲ କାଲି।
ପୁଣି ଆଜି ବୁଧବାର।
ଆଜି ବୁଧବାର, କାଲି ଆଇଁଷ ଦିନ ଭାଇ। କେତେ ମସ୍ତ ଲାଗିବ, କେତେ ଗହଳି ଥିବେ ଆପଣ ମାନେ ଭାବି ବି ନଥିବେ। ତ ଦେଖିବା ଗହଳି ଅଛନ୍ତି କି ନାଇଁ ଆଜି, ତ ଜଣା ପଡିବ ଆଉ।
ଭୁବନେଶ୍ୱରଠୁ ଡମଡମଣି କଟକ।
ଭୁବନେଶ୍ୱର କେତେ କିଲୋମିଟର?
କିଲୋମିଟର। 70 କିଲୋମିଟର।
70 କିଲୋମିଟର ଭାଇ, 70। ତ ଭାଇମାନେ, ଆମେ ଆସିଲୁ ଏପଟେ, ଦେଖିପାରୁଛନ୍ତି ଏପଟେ ଛୋଟ ଛୁଆମାନେ, ସ୍କୁଲ ପିଲାମାନେ ଆସିକି ପିକନିକ କରୁଛନ୍ତି। ତ ଏଇଟା ହଉଛି ବଡ଼ ଡମଡମଣି ପୀଠ ଲେଖା ହେଇଛି। ତ ଏପଟେ ପାର୍କିଂ ପାଇଁ ସୁବିଧା ଅଛି। ତ ବହୁତ ସାରା ଆଜି ଗାଡ଼ି ଆସିଅଛି, ତ ଆମକୁ ଏପଟେ ଯିବାକୁ ପଡ଼ିବ ହେଲା। ତ ଏପଟେ ଆଗକୁ ଗଲେ ମନ୍ଦିର ଅଛି ବଡ଼। ତ ଏପଟେ ଦେଖନ୍ତୁ ଗହଳି। ତ ଏପଟେ ବହୁତ ସାରା ପିକନିକ ଅଛି। ଏପଟେ ବି ଦେଖିପାରୁଥିବେ ଛୋଟ ମନ୍ଦିର ଅଛି। ଏଇଠି ଗୋଟେ ଛୋଟ ପିକନିକ କରୁଛନ୍ତି। ଓ ମାଇ ଗଡ, କି ଧୂଳି ଭାଇ! ଏ ଭାଇ, ଆଖିରେ ସବୁ ପଡିଲା। ଏଡେ ବଡ ବସ୍ ଆସିଛି ଭାଇ।
ସବୁ ଏଇ ଭିତରେ ଭିତରେ ଅଛି, ଜାଣି ହଉନି।
ସୋ ଏଇଠି ଗୋଟେ ଦେଖନ୍ତୁ, ଭିତରେ ପୁରା ପିକନିକ କରୁଛନ୍ତି। ତ ଏ ବସରେ ଆସିଛନ୍ତି ପିକନିକ ପାଇଁ। ଏଇଟା ଟୋଟାଲ ଲୋକେସନ। କଣ ଲାଗୁଛି ଆଜି ପୁରା କେତେ ଗହଳି। ୱାଓ। ତ ଫାଇନାଲ ଫ୍ରେଣ୍ଡ, ଆମେ ପହଞ୍ଚି ଆସିଛୁ ଡମଡମା ଡ୍ୟାମ୍ ପାଖରେ। ତ ଆପଣମାନଙ୍କୁ ଦେଖାଉଛୁ ହେଲା, ତ କେମିତି ଅଛି। ତ ଦେଖିପାରୁଥିବେ ଗାଡ଼ି ରଖି ସାରିଛୁ। ତ ଏଇଠୁ ଭିଉଟା ଏବେ ଦେଖାଉଛି ଆପଣମାନଙ୍କୁ ହେଲା। ତ ଦେଖିଦେବା ଭାଇ ଆଗ। ଭାଇମାନେ, ଆମେ ଆସିଲୁ ଏପଟେ ହେଲା। ତ ଏପଟେ ଆସିଲୁ, ଦେଖିପାରୁଥିବେ ଆଜି କେତେ ଗହଳିରେ ଆସିଛନ୍ତି। ତ ଏପଟେ ବାଇକ୍ ପାର୍କିଂ ପାଇଁ ଅଛି ସୁବିଧା, ଏଠି ବାଇକ୍ ରଖି ସାରିଲୁ। ତ ଏବେ ଯିବା ଆଉ ବୁଲିବା ଟିକେ। ତ ଦେଖିପାରୁଛନ୍ତି ଆଜି କେତେ ଗହଳି, ଏ ଦେଖନ୍ତୁ। ତ ଏଇଠି ପୁରା ଫଟୋ ଉଠାଉଛନ୍ତି ଭାଇମାନେ କେତେ ଷ୍ଟାଇଲରେ। ଫାଇନାଲ ମୋତେ ଗୋଟେ ଚାଲନ୍ତୁ ଟିକେ ସାଙ୍ଗର କେତେ ଏକ୍ସାଇଟ୍, ଆଉ କ'ଣ କହିବେ ଟିକେ ବୁଝିଦେବା, ଆଗ ବୁଝିଦେବା କ'ଣ କହୁଛନ୍ତି, ଆଉ କେତେ ଦୂର ଆସୁଛନ୍ତି। ତ ଚାଲନ୍ତୁ, ଭାଇ ଭିଡ଼ିଓ ସୁଟ୍ କରିବା ବ୍ୟସ୍ତ ରହିଲେଣି। ତ ଭାଇ, କିଛି କୁହ ଆଉ ୟା ବିଷୟରେ, କେମିତି କ'ଣ?
ଏ ଜାଗାଟା ପୁରା ପିକନିକ୍ ପାଇଁ ପୁରା ବୋବାଲ ଅଛି ପୁରା। ଏବେ ବି ତ ପୁରା ଲୋକ ପୁରା ଭରପୁର ଅଛନ୍ତି ପିକନିକ୍ ପାଇଁ। ଆମେ ତ ଆଇଥିଲୁ କଟକରୁ 8 ଜଣ ସାଙ୍ଗ, ପୁରା ଏନ୍ଜୟ କରୁଛୁ।
ଆଉ କୋଉଠୁ ଆସିଛନ୍ତି?
କଟକରୁ ଆମେ ଆଇଛୁ।
କଟକରୁ ଆସିଛ ନା? କଟକରୁ ଏଇଠି ଡ୍ୟାମ୍ କେତେ ବାଟ ହେଉଛି?
ଏଇ 20 କିଲୋମିଟର ହବ।
20 କିଲୋମିଟର ନା? ତ ଏଇ ଜାଗା କେମିତି ଲାଗୁଛି ଆପଣ?
ପୁରା ବୋବାଲ ଅଛି।
କେତେ ଏନ୍ଜୟ କରୁଛନ୍ତି?
ବହୁତ।
ବହୁତ ଏନ୍ଜୟ ନା? ତ ଆଉ କ'ଣ କହିବେ, ଆଉ କିଛି ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ, ଆଉ ଆସିବା ପାଇଁ କ'ଣ କହିବେ, କେମିତି ଆସିବେ?
ଆସିବେ ତ ପୁରା ଏନ୍ଜୟ କରିବେ, ପୁରା ନେଚୁରାଲ ଜାଗାଟା ଅଛି, ପୁରା ବହୁତ ବୋବାଲ। ଆଉ ମର୍ଣ୍ଣିଂ ଟାଇମ୍ରେ ଆଇଲେ ବହୁତ ଏନ୍ଜୟ କରିବେ।
ଆଉ କ'ଣ କ'ଣ ସୁବିଧା ଅଛି ଏଇ ଜାଗା ବିଷୟରେ ଟିକେ କହିଦିଅନ୍ତୁ।
ସୁବିଧା ତ ଅଛି, ଆଉ ପିକନିକ୍ କରିବା ପାଇଁ ପୁରା ଅଛି, ବୋବାଲ ଅଛି, ସବୁ ସ୍ପଟ୍ ଅଛି ପିକନିକ୍ ପାଇଁ। ଆଉ ବୁଲିବା ପାଇଁ ବହୁତ ଜାଗା ମାନେ ବହୁତ ଅଛି, ଭଲ ଭଲ ଜାଗା। ଗୋଟେ ମନ୍ଦିର ବି ଆଗରେ ଅଛି।
କୋଉ ମନ୍ଦିର ସେଇଟା?
କୋଉ ମନ୍ଦିର ମୁଁ ଜାଣିନି। ଡମଡମଣି ମନ୍ଦିର।
ଆଚ୍ଛା, ହଉ, ଯାହା ହଉ ଭାଇ ବହୁତ ବଢ଼ିଆ ଭାବରେ କହିଲେ, ଆମକୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ଚାଲନ୍ତୁ ଏବେ ଯିବା ଆଉ।
Thank
ତ ଭାଇମାନେ ଟିକେ କ'ଣ କହିଦିଅ, ହାଏ ହାଏ କଲେ ଟିକେ କରିଦିଅ ଆଉ ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରିଦିଅ ଆଉ ବହୁତ ସେୟାର କର, ଭାଇରାଲ କରିଦିଅ ପୁରା।
Thank you. ଖୁସି ଆଉ ସାଙ୍ଗ ଏନ୍ଜୟ କରୁଛନ୍ତି ମସ୍ତରେ। ପାଣି ତ ବହୁତ ବଢିଆ ଅଛି ଭାଇ। ତ ଏଇଟା ଦେଖନ୍ତୁ। ତ ଭାଇମାନେ, ଆମେ ତ ଫଟୋ ପୁରା ଉଠେଇ ସାରିଲୁ, ତ ଏନ୍ଜୟ ବି କଲୁ ଭାଇ। ତ ଏଇଠି ଛିଡ଼ା ହେଇକି ବହୁତ ମସ୍ତ କଲୁ, ଫଟୋ ବି ଉଠେଇଲୁ ସେଇ ଜାଗାରେ। ତ ଦେଖିପାରୁଛନ୍ତି, ତ ଫଟୋ ଉଠେଇ ଲଗୁଛନ୍ତି ସମସ୍ତେ। ଆଜି ପିକନିକରେ ବହୁତ ଲୋକ ଆସିଛନ୍ତି। ତ ଦେଖନ୍ତୁ ଏପଟେ କେମିତି ଭାଇମାନେ ରନିଂ। ତ ବହୁତ ବଢିଆ ଜାଗା, ସେଇଠି ଗୋଟେ ଟେଣ୍ଟ ବିଡ଼ା ହେଇଛି ଭାଇ। ଆଉ ପିକନିକ ପୁରା ଭୋଜି ଭାତରେ ପୁରା ଏନ୍ଜୟ କରୁଛନ୍ତି, ପୁରା ଗୀତ ଫିତ ବାଜୁଛି ଭାଇ, ହିନ୍ଦୀ ଗୀତ ବହୁତ ବଢିଆ ଅଛି, ସବୁ ଆଭେଲେବଲ ଅଛି ହେଲା। ଏଇଠି ପୁରା ତ ଖୁସି ଆଉ ଗୋଟେ ଆଉ ଗୀତ ବାଜୁଛି, ଆମେ ବି ଡ୍ୟାନ୍ସ କରୁଛୁ। ଏଇଠି ଦେଖନ୍ତୁ, ପୁରା ଏନ୍ଜୟ କରୁଛନ୍ତି ଭାଇମାନେ। ଏଇ ପୁରା ସେଲ୍ଫି ଫେଲ୍ଫି ନଉଛନ୍ତି। ଜାଗାଟା ପୁରା ମସ୍ତ ଭାଇ। ଦେଖ, ଆମେ ପୁରା ସେପଟେ ଥିଲୁ, ସେପଟରୁ ଆସିକି ବର୍ତ୍ତମାନ ଏଇପଟେ ପହଞ୍ଚି ଯାଇଛୁ। ତ ଏପଟେ ପିକନିକ କରୁଛନ୍ତି, ତ ପୁରା ଡ୍ୟାନ୍ସ ଲାଗିଛି ହେଲା। ପୁରା ପେକ୍ ବଢେଇ ଦଉଛନ୍ତି ସେପଟେ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗ ପିଲାମାନେ ସମସ୍ତେ ଭାଇମାନେ ଦେଖିପାରିଥିବେ। ତ ଜାଗା ତ ଲୋକେସନ ତ ବହୁତ ବଢିଆ ଅଛି ହେଲା। ଆମେ ସବୁ ବୁଲାବୁଲି ସରିଲୁ, ତ ଆପଣମାନେ ସମସ୍ତେ ଭିଡ଼ିଓ ଦେଖି ସାରିଥିବେ। ତ ଏବେ ଆମେ ଭିଡ଼ିଓଟା ବେଶୀ ଲଙ୍ଗ କରିବାନି। ତ ବର୍ତ୍ତମାନ ଆମେ ଭିଡ଼ିଓଟା ଏଇଠି ସମାପ୍ତ କରୁଛୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରେ ଭୁଲିବନି। ପୁଣି ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା।